ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍ ପହଞ୍ଚି ଯାଇଛନ୍ତି। ବିଶ୍ୱକପ୍ ହକି ପାଇଁ ଭାରତୀୟ ପୁରୁଷ ହକି ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଖେଳାଳିମାନେ ଆଜି ରାଉରକେଲା ଯିବେ, ଇଏ ଯାହା ସୂଚନା ରହୁଛି। ରାଉରକେଲାରେ ସେମାନେ ଅଭ୍ୟାସ କରିବେ, କିନ୍ତୁ ଇଏ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି। କିଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଖେଳାଳି ରହିଛନ୍ତି ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହୁଛି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅଭ୍ୟାସ କରିବ ଟିମ୍, କିନ୍ତୁ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍ର ଯେଉଁ ଖେଳାଳି ରହିଛନ୍ତି। ଏନେଇ ବ୍ୟାପକ ମଧ୍ୟ ପ୍ରସ୍ତୁତି କରାଯାଇଛି, ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କରାଯାଇଛି। ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଭାରତୀୟ ଦଳ ରାଉରକେଲାରେ ପହଞ୍ଚିବ। ଇଏ ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ସମସ୍ତଙ୍କର ଅପେକ୍ଷା ରହିଥିଲା ଟିମ୍ ପୁରୁଷ ହକି ଟିମ୍, ଭାରତୀୟ ପୁରୁଷ ହକି ଟିମ୍ କେତେବେଳେ ପହଞ୍ଚିବ ଏବଂ ଇଏ ଦେଖିପାରୁଛନ୍ତି ଦୃଶ୍ୟ, ପହଞ୍ଚି ସାରିଛନ୍ତି ଖେଳାଳିମାନେ। ବର୍ତ୍ତମାନ ଆହୁରି ମଧ୍ୟ ଯେଉଁମାନେ ରହିଛନ୍ତି ହକିକୁ ନେଇ ଯେଉଁମାନେ ଆଗ୍ରହ ରହିଛନ୍ତି, ହକି ପ୍ରେମୀ ରହିଛନ୍ତି, ସେମାନଙ୍କର ଆହୁରି ଉତ୍ସାହ ମଧ୍ୟ ବଢ଼ିଯିବ ଯେତେବେଳେ କି ଖେଳାଳିମାନଙ୍କୁ ଦେଖିବେ। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ସମୀକ୍ଷା, ଇଏ ଗୋଟେ ଯେଉଁ ଅପେକ୍ଷା ରହିଥିଲା ଯେ ଖେଳାଳିମାନେ କେବେ ଆସି ପହଞ୍ଚିବେ, ଆଜି ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ଏବେ ଆହୁରି ମଧ୍ୟ ସମସ୍ତଙ୍କର ଉତ୍ସାହ ବଢ଼ିଯିବ। ଆଉ କ'ଣ ତଥ୍ୟ ରହିଛି? ସମୀକ୍ଷାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ସମୀକ୍ଷାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣ ଏଇ ଚିତ୍ର ଦେଖୁଛନ୍ତି ଯେଉଁ ଖେଳାଳିମାନଙ୍କର ଅପେକ୍ଷା ରହିଥିଲା ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଆଉ ଯାହା ତଥ୍ୟ ମଧ୍ୟ ରହିଛି, ସେମାନେ ଏଠାରୁ ସିଧା ରାଉରକେଲା ଯିବେ, ସେଠି ଅଭ୍ୟାସ ମଧ୍ୟ କରିବେ। ଆଉ ଇଏ ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ କି ସେମାନେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଏହାପରେ ସେମାନଙ୍କୁ ରାଉରକେଲା ନିଆଯିବ। ପୁରା ଗୋଟେ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ହକିକୁ ନେଇ ହକି ମହାକୁମ୍ଭ ଆଉ କିଛି ଦିନ ଅପେକ୍ଷା ରହିଛି, ଏଇ ହକି ମହାକୁମ୍ଭ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି କିଭଳି ଭାବେ ଦ୍ୱିତୀୟ ଥର ପାଇଁ କରାଯାଉଛି ଓଡ଼ିଶାରେ। ପୁଣି ରହିଛନ୍ତି ସମୀକ୍ଷା। ସମୀକ୍ଷା, ଯେଭଳି ଭାବେ ଅପେକ୍ଷା ରହିଥିଲା ଖେଳାଳିମାନେ କେବେ ଆସିବେ, ବର୍ତ୍ତମାନ ଇଏ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଆଉ କ'ଣ ତଥ୍ୟ ରହୁଛି ସମୀକ୍ଷା? ସମୀକ୍ଷା, ଆପଣ ଶୁଣିପାରୁଛନ୍ତି କି? ସମୀକ୍ଷାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ଖେଳାଳିମାନେ ଏୟାରପୋର୍ଟରେ ପହଞ୍ଚିଛନ୍ତି, ହଲଚଲ କିଭଳି ଭାବେ ରହିଛି ଆପଣ ଦେଖୁଛନ୍ତି ଏବଂ ଖେଳାଳିମାନଙ୍କ ଟିକେ ଝଲକ ପାଇବା ପାଇଁ ସେଠି ଦର୍ଶକମାନେ ମଧ୍ୟ ହୁଏତ ଅପେକ୍ଷା ରହିଥିବ, କିନ୍ତୁ ଇଏ ପୁରା ସ୍ୱାଗତ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରସ୍ତୁତି ରହିଥିଲା ଏବଂ ବର୍ତ୍ତମାନ ଫଟୋ ସେସନ ମଧ୍ୟ ହୋଇସାରିଛି। ତାପରେ ସେମାନେ ରାଉରକେଲା ଯିବେ, ଯାହା ସୂଚନା ରହୁଛି ସେଠି ସେମାନେ ଅଭ୍ୟାସ ମଧ୍ୟ ଆରମ୍ଭ କରିଯିବେ, କିନ୍ତୁ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି।
बहुत अच्छी बात है क्योंकि back to back Odisha government ये होस्ट कर रही है, तो एक अच्छी एडवांटेज है हमारे पास जीतने की, क्षमता ज़्यादा है हमारे में। एंड ये कोशिश करेंगे कि अच्छी परफॉर्मेंस दिखाएं यहाँ पे और पब्लिक के सपोर्ट के साथ अच्छी परफॉर्मेंस दिखाएं और अच्छा रिजल्ट लेके आएँ।
अरुण, कितना एक्साइटेड है राउरकेला में आप खेलेंगे? वो पूरा इंडिया का बहुत अच्छी स्टेडियम बनी है, पहले उड़ीसा टीम खेल चुकी है साउथ अफ्रीका, साउथ कोरिया के साथ। आप कितना मतलब क्या एक्साइटमेंट है और क्या कैसे तैयारी की है?
बहुत ज़्यादा एक्साइटमेंट है क्योंकि मैडम नई पिच है हमारे लिए और इसलिए अगर पहले हमें टाइम मिल रहा है तो एक अच्छी एडवांटेज है हमारे पास और जितना भी टाइम मिल रहा है उसको अच्छे से यूटिलाइज़ करके एंड अपना जो प्रिपेयर करने आए हैं उस चीज़ पे अपना ध्यान दें। एंड कोशिश यही रहेगी कि जल्दी से जल्दी यूज़ टू हो जाएं क्योंकि दिक्कत ना आए मैचेस में। एंड जो हम प्रैक्टिस करते आ रहे हैं, जो बैंगलोर से करते आ रहे हैं, इसको कंटिन्यू करेंगे और जितना भी हमारे पास टाइम से अच्छे।
स्पेन और इंग्लैंड दोनों वहाँ खेलेंगे, आप यहाँ वेल्स के साथ हैं, उसको कैसे मतलब स्ट्रैटेजी क्या लेके आए?
बिल्कुल अच्छी टीम है क्योंकि उनके साथ यहाँ पे खेल चुके हैं हम, प्रो लीग में मैचेस खेल चुके हैं एंड दोनों बहुत अच्छी टीम है। एंड कॉमनवेल्थ की बात करूँ, प्रो लीग के मैचेस की बात करूँ तो काफ़ी टफ मैचेस गए हैं उनके साथ। तो हमारा यही फोकस है कि अपनी गेम पे जो हमने डिसाइड किया है, जो हमारी स्ट्रैटेजी है, उसको कंटिन्यू रखें एंड स्टार्टिंग में ट्राई करेंगे कि स्कोर बोर्ड प्रेशर है जो मैच है हमारे लिए थोड़ा ईजी रहेगा।
और अभी जो आपकी मतलब काफ़ी है, सब कोई जानते हैं, तो कैसे प्रेशर रहता है कि अच्छे होने से?
नहीं मैडम, प्रेशर नहीं, क्योंकि टीममेट्स आपके साथ में हैं और आपकी अकेले की कोई रिस्पॉन्सिबिलिटी नहीं है जब तक, क्योंकि टीम गेम है तो इंडिविजुअली सबकी एक रिस्पॉन्सिबिलिटीज़ हैं, अगर वो अच्छे से सभी निभाएंगे तो I think कोई प्रेशर लेने वाली इसमें बात नहीं है।
अमित वाइस कैप्टन है, नीलम संजीव भी आपकी टीम है, कैसे देखते हैं?
बिल्कुल बिल्कुल जी, one of the best जो फर्स्ट रशर है हमारे अमित रोहिदास हैं एंड नीलम ड्रैग फ्लिकर है, डिफेंडर है, कैम्प में काफ़ी अच्छा प्रैक्टिस रहा है और अच्छा कॉम्बिनेशन बना है हमारा, एक अच्छी अंडरस्टैंडिंग हमने क्रिएट की है, क्योंकि वो भी काफ़ी टाइम के बाद उनको मौका मिल रहा है, जस्ट ऑस्ट्रेलिया टूर खेले हैं वो, तो I think.
अगले तीन मैच कैसे जाएगा आपको लगता है? आप लोग एक्सपेक्ट करेंगे आप फाइनल तक जाएंगे?
बिल्कुल बिल्कुल मैडम, इसलिए क्योंकि हमारा ये टारगेट है और जब भी हम कोई मेजर टूर्नामेंट खेलने जाते हैं तो सभी को पता है कि हमारा क्या गोल है, हमने क्या अचीव करना है। तो जैसे मैंने बताया कि इसके बाद पता नहीं हमें कि वर्ल्ड कप कब इंडिया में होगा, ये एक अच्छी अपॉर्चुनिटी है हमारे लिए कि यहाँ पे अपना बेस्ट करके जाएं।
आपको कैसा लगता है ये आपका एक ही बार होम टाउन आपका हो?
बिल्कुल बिल्कुल, मैंने लास्ट टाइम यही बोला था कि एक आप बोल सकते हो कि होम टाउन ही हमारा, क्योंकि इतना क्राउड है, जो अपना इतने जो जितना भी क्राउड आता है डे वन से हमें सपोर्ट कर रहा है और हमें हम पे बिलीव कर रहा है, तो हमारी रिस्पॉन्सिबिलिटी है कि उनके लिए अच्छा करके दिखाएं।
Thank you, thank you very much. Best of luck. ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ହରମନପ୍ରୀତ କିଭଳି ଭାବରେ କହୁଛନ୍ତି ଯେ ନିହାତି ଭାବରେ ଆଗକୁ ଭଲ ଖେଳିବେ ଏବଂ ଆମେ ଯିବା ବର୍ତ୍ତମାନ ଅମିତ ରୋହିତ ଦାସ, ଯିଏକି ବର୍ତ୍ତମାନ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱରେ ଅଛନ୍ତି।
ଡ୍ରାଗ୍ ଫ୍ଲିକ୍ ଅଛି, ସମସ୍ତଙ୍କର କ୍ୟାପାବିଲିଟି ଅଛି।
ତ ଆଶା ଅଛି ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ଏଥର?
ଦୁଇ ଦୁଇଟି ଜାଗାରେ ମ୍ୟାଚ୍ ହବ, କେତେ ଖୁସି ରହୁଛି?
ଦେଖନ୍ତୁ, ଦୁଇ ଦୁଇ ଥର ଏଥର ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି, ଯେଉଁଟା ସରକାର ଯେଉଁଟା ବି ନିଷ୍ପତ୍ତି ନେଇଛନ୍ତି ରାଉରକେଲାର ଇଣ୍ଟରନ୍ୟାସନାଲ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, କ'ଣ କି ସେଇଠିର ଏନ୍ତୁଡ଼ିଶାଳ କହନ୍ତି ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ତ ସରକାର ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଭଲ ନିଷ୍ପତ୍ତି ନେଇଛନ୍ତି, ତ ଦୁଇଟା ଜାଗାରେ ମ୍ୟାଚ୍ ହେବ, ଏଇଟା ଆମେ ବହୁତ ଖୁସିର କଥା।
ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କ'ଣ କହିବେ? ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ।
ନିଶ୍ଚୟ ମୁଁ ଫ୍ୟାନ୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କୁ ଚେୟାର ଅପ୍ କରନ୍ତୁ।
ଏଥର ୱାର୍ଲଡ କପ୍ର କେତେ ଆଶାବାଦୀ ଅଛନ୍ତି, ଫାଇନାଲ ଖେଳିବେ ମ୍ୟାଚ୍?
ଦେଖନ୍ତୁ, ମୁଁ ଏବେ ଦୁଇଥର କହୁଛି ସେଇ କଥାଟା, ଆମେ ଫାର୍ଷ୍ଟ ଫୋକସ୍ ଅଛି ଆମର କ୍ୱାର୍ଟର ଫାଇନାଲ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି ଆମକୁ।
ନୀଲମ ସଞ୍ଜୀବ ରହିଛନ୍ତି ଟିମ୍ରେ, କେମିତି ଦେଖୁଛନ୍ତି ନୀଲମ ସଞ୍ଜୀବ ବେଶ ପ୍ଲେଇଂ ରହିପାରିବେ?
ଦେଖନ୍ତୁ, ନୀଲମର ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ନୀଲମକୁ କ'ଣ କି ତାଙ୍କୁ ବଡ଼ ମ୍ୟାଚ୍ ତାଙ୍କୁ ସୁଯୋଗ ମିଳିଛି, ଫାଷ୍ଟ ଖେଳିଛି, ବେଶୀ ସେ ଇଣ୍ଟରନ୍ୟାସନାଲ୍ ଖେଳିନି ଏବଂ ସେ ଡାଇରେକ୍ଟ ୱାର୍ଲଡ଼ କପ୍କୁ ସିଲେକ୍ସନ୍ ହେଇଛି, ତ ପୁରା ମୁଁ ଆଶା କରିଛି ସେ ଭଲ ଖେଳିବ। କ'ଣ କି ତାଙ୍କ ସହିତ ମୁଁ ଏବେ କେତେ ଥର ଖେଳି ସାରିଛି, ବହୁତ ଭଲ ଖେଳିଛି ଏବଂ ମୋ ଆଶା ଅଛି ସେ ଭଲ ଖେଳିବ।
2018 2023 ଭିତରେ କ'ଣ ଚେଞ୍ଜେସ୍ ୱାର୍ଲଡ କପ୍ରେ?
ଦେଖନ୍ତୁ, ୟଙ୍ଗଷ୍ଟାର ହିଁ ଅଛନ୍ତି, କିଛି ଏମିତି ଚେଞ୍ଜେସ୍ ନାହିଁ, ସେମ୍ ଅଛନ୍ତି, ଟିକେ ତିନି ଚାରି ଜଣଙ୍କୁ ଛାଡ଼ିକି ସମସ୍ତେ ସେମ୍ ଅଛି।
ହରମନପ୍ରୀତ ଜଣେ ଭଲ ଡ୍ରାଗ୍ ଫ୍ଲିକର, ଆପଣ ବଢ଼ିଆ ଡିଫେଣ୍ଡର, କେମିତି ଏଥର ମ୍ୟାଚ୍ ଗୁଡ଼ିକ ଯିବ, ତିନିଟା ମ୍ୟାଚ୍?
ଦେଖନ୍ତୁ, ସମସ୍ତଙ୍କର ମାନେ କ୍ୟାପାବିଲିଟି ଅଲଗା ଅଲଗା ରହେ, ଡିଫେଣ୍ଡର, ଡ୍ରାଗ୍ ଫ୍ଲିକର ସମସ୍ତଙ୍କ ଅଲଗା, ତ ବହୁତ ଭଲ ଅଛି।
ହୋପ୍ କରିବା ଟିମ୍ ଇଣ୍ଡିଆ ଏଥର ଫାଇନାଲକୁ ଯିବ।
ନିଶ୍ଚୟ। ଦେଖନ୍ତୁ, ଆମେ ଫାର୍ଷ୍ଟ ଟାର୍ଗେଟ୍ ଅଛି ଆମର କ୍ୱାର୍ଟର ଫାଇନାଲ୍ ଅଛି, ତାପରେ ଆମେ ଯିବୁ। Thank you, thank you.
Thank you, thank you so much. ଆପଣ ଦେଖୁଥିଲେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସାଣ୍ଡି ଟାୱାର ଅଭିମୁଖେ ଯାଉଛି।
बिल्कुल बिल्कुल समीक्षा,
ପରେ ପରେ ଝାରସୁଗୁଡ଼ା ପାଇଁ କନେକ୍ଟିଂ ଫ୍ଲାଇଟ୍ରେ ଯିବେ। ଟିମ୍ ଇଣ୍ଡିଆର କୋଚ୍ ଯିଏ ରହିଛନ୍ତି ଗ୍ରାମ ରିଡ୍, ଗ୍ରାମ ରିଡ୍ ଆସି ପହଞ୍ଚିବେ।
निहाती खेलाड़ी माने तो पहुंची सारिलेणी।
କୁହନ୍ତୁ ପ୍ରିୟଙ୍କା।
आज्ञा समीक्षा हमको देखाउले किभଳି भाବେ ବର୍ତ୍ତମାନ ଦୃଶ୍ୟ ରହିଛି, ସେମାନେ ବାହାରି ଗଲେଣି, ଏବେ ରାଉରକେଲା ଯିବେ ଏବଂ ତାପରେ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଖେଳାଳି ଯେ ଆଗକୁ ଟାର୍ଗେଟ କିଭଳି ରହିବ, ଗୋଲ କିଭଳି ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବେ। ହୁଏତ ଏ ଆଶା ମଧ୍ୟ ଗୋଟେ ବଡ଼ ଆଶା ରହିଛି ଏଥର ଇଣ୍ଡିଆ ଫାଇନାଲରେ ପହଞ୍ଚୁ ଏବଂ ଏ ଆଶା ନେଇ ହିଁ ସେମାନେ ପୁରା ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିଦେବେ, ଅଭ୍ୟାସ ମଧ୍ୟ ଆରମ୍ଭ କରିଦେବେ। ଏଇଠାରୁ ହିଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ସେ ଗୋଲ୍ ମଧ୍ୟ କିଭଳି ଭାବେ ସାକାର ହେବ ସେ ପ୍ରତି ଅଧିକ ଫୋକସ୍ ଦେବେ। ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ରହିଥିଲେ ସମୀକ୍ଷା ପଟ୍ଟନାୟକ ଏବଂ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।